ଭୁବନେଶ୍ୱରରେ ବିଜୁବାବୁଙ୍କର ପ୍ରିୟ ଡାକୋଟା ବିମାନ। କୋଲକାତାରୁ କଡ଼ା ସୁରକ୍ଷାରେ ତିନୋଟି ଟ୍ରେଲରରେ ଡାକୋଟାକୁ ଅଣାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ରଖାଯାଇଛି। ରାଜଧାନୀକୁ ପହଞ୍ଚିବା ପରେ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଡାକୋଟାକୁ ସ୍ୱାଗତ କରିଥିଲେ। ଡାକୋଟା ବିମାନକୁ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରାଇ ଆଣିବାକୁ ଓଟିଭି ଦୀର୍ଘ ବର୍ଷ ହେଲା ଖବର ପ୍ରସାରଣ କରିଆସୁଥିଲା। ବିଜୁଙ୍କର ଅତି ପ୍ରିୟ ଡାକୋଟା ବିମାନ ଭୁବନେଶ୍ୱର ଆସିବା ପରେ ଏହାକୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ରଖାଯାଉଛି। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି। ବହୁ ପ୍ରତୀକ୍ଷାର ଅନ୍ତ ପରେ ବର୍ତ୍ତମାନ ଅତୁଲ୍ୟ, ଭୁବନେଶ୍ୱର ବିମାନ ବନ୍ଦରରେ ଡାକୋଟା ବିମାନକୁ କିଭଳି ଭାବରେ ସ୍ୱାଗତ କରାଯାଇଛି ଏବଂ ଦର୍ଶକମାନେ ବା ଲୋକମାନଙ୍କ ପାଇଁ ଇଏ କେବେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସଂଗଠିତ ହୋଇପାରିବ?
ବିଲକୁଲ ଉଦିତ, ଆପଣ ଦେଖିପାରୁଥିବେ ଭିଡ଼ ଡାକୋଟାକୁ ଦେଖିବା ପାଇଁ ଯେତେବେଳେ ଓଡ଼ିଶା ସୀମାରେ ପ୍ରବେଶ କଲା, ସେଇଠାରୁ ବିମାନ ବନ୍ଦରରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ଭିଡ଼ ଉଭୟ ରାସ୍ତା, ଜାତୀୟ ରାଜପଥର ଉଭୟ ରାସ୍ତା ଦେଖିବାକୁ ମିଳୁଥିଲା, ସମାନ ଭିଡ଼ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଆପଣ ଦେଖୁଛନ୍ତି। କାର୍ଗୋ ଟର୍ମିନାଲ ଭିତରେ ପ୍ରବେଶ କରିବା ଗେଟ୍ ମୁହଁରେ ହିଁ ଅଟକି ରହିଛି ଏ କାର୍ଗୋ ବିମାନ, ଯେଉଁ ଡାକୋଟା ବିମାନଟି। ବର୍ତ୍ତମାନ ଏହାକୁ ସମସ୍ତେ ସ୍ୱାଗତ କରିବା ପାଇଁ ପହଞ୍ଚେ, ତମାମ ରାଜନେତାମାନେ ପହଞ୍ଚିଛନ୍ତି, ଦଳୀୟ କର୍ମୀ ଏବଂ ଯେଉଁମାନଙ୍କ ଭିତରେ ଉତ୍ସାହ ରହିଥିଲା ଡାକୋଟା ବିମାନଟି ଓଡ଼ିଶା ଫେରୁ, ଓଡ଼ିଶା ଫେରିବା ପାଇଁ ଅପେକ୍ଷା କରିଥିଲେ ସମସ୍ତଙ୍କ ଭିତରେ। ତେଣୁ ସେମାନଙ୍କ ଭିତରେ ସେ ଉତ୍ସାହ ରହିଥିଲା ଏବଂ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଥିଲା ସେଇ ଅନୁସାରେ ହିଁ ବର୍ତ୍ତମାନ ଡାକୋଟା ବିମାନର ତିନୋଟି ଅଂଶ, ତିନୋଟି ବିଭାଗ କରାଯାଇଥିଲା ତିନୋଟି ଜାଗାରେ ଏବଂ ତିନୋଟି ଭାଗରେ ବିଭକ୍ତ କରିବା ପରେ ତିନୋଟି ଟ୍ରଲର ମାଧ୍ୟମରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଏବଂ ଏଠି କିଛି ଲୋକ ଆସି ଫୁଲ ପକାଇବା, ମାଳ ପକାଇ ବର୍ତ୍ତମାନ ଡାକୋଟାକୁ ସ୍ୱାଗତ କରୁଛନ୍ତି। ଭୁବନେଶ୍ୱରରେ ପହଞ୍ଚିବ, ଏଠି ପୁଣି ଥରେ ତାକୁ ସମ୍ପୂର୍ଣ୍ଣ ଭାବରେ ସଜଡ଼ାଯିବ ଏବଂ ଏଇଠାରେ ହିଁ ଭୁବନେଶ୍ୱର ବିମାନ ବନ୍ଦର ସାମ୍ନାରେ ରହିବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ଐତିହ୍ୟ ଗାଥା ରହିଛି ତାକୁ ବଖାଣିବ। ଲଗାତାର ଭାବରେ ଓଟିଭିରେ ଖବର ପ୍ରସାରଣ ପରେ ହିଁ ସରକାରଙ୍କ ନଜରକୁ ଆସିଥିଲା ଯେ କଲିକତା ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଡାକୋଟା ବିମାନଟି ରହିଛି, ଯେଉଁଟିକୁ ବିଜୁ ପଟ୍ଟନାୟକ ଚଲାଉଥିଲେ, ଯାହାର ହାଇଟ୍ 16 ଫୁଟ 11 ଇଞ୍ଚ ରହିଛି ଏବଂ 64 ଫୁଟ 8 ଇଞ୍ଚ ରହିଛି, ଯେଉଁଥିରେ 20 ଜଣ ଆଟ୍ ଏ ଟାଇମ୍ ଯାଇପାରୁଥିଲେ। ଆପଣ ଦେଖୁଛନ୍ତି ତାର କ୍ଷମତା ରହିଥିଲା। ସେଇ ବିମାନଟି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିଲା, ସେ ବିମାନକୁ କିଭଳି ଭାବରେ ଓଡ଼ିଶା ଆସିବ, ଓଡ଼ିଶାରେ ଲୋକେ ଡାକୋଟାର ଇତିହାସକୁ ଯାହା ଦେଖୁଥିଲେ ସେଇ ଡାକୋଟାକୁ ତାକୁ ଲୋକେ ଦେଖିବେ। ଭୁବନେଶ୍ୱର ବିମାନବନ୍ଦର ସାମ୍ନାରେ ତାକୁ ସଜଡ଼ା ଯାଇ ରଖାଯିବ ଏବଂ ଯେଉଁ ଐତିହ୍ୟ ଗାଥା ରହିଛି ପ୍ରବାଦ ପୁରୁଷ ଏହାକୁ ଉଡ଼ାଇ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକୁ କରିସାରିଛନ୍ତି ସେ ଇତିହାସକୁ ଲୋକେ ଦେଖିବେ, ଇତିହାସକୁ ପଢ଼ିବେ। ସେଇ ଡାକୋଟା ଆସି ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଟିକେ ବିଳମ୍ବ, ବହୁତ ବିଳମ୍ବ ହୋଇଗଲା, ବିଳମ୍ବରେ ଡାକୋଟା ବହୁତ ଦିନର ପ୍ରଭାବ, ଓଟିଭିରେ ଲଗାତାର ଖବର ପ୍ରସାରଣ ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ରାଜ୍ୟ ସରକାର ତତ୍ପରତା ଦେଖାଇଲେ। ମୋ କ୍ୟାମେରା ସହଯୋଗୀ ବିଭୁ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ହେଉଛି ବିମାନର ପ୍ରଥମ ଅଂଶଟି। ଏ ପ୍ରଥମ ଅଂଶ ଆସି ପହଞ୍ଚି ସାରିଛି ଏବଂ ତାକୁ ଦେଖିବା ପାଇଁ, ତା ସହିତ ସେଲ୍ଫି ଉଠାଇବା ପାଇଁ ବେଶ ଭିଡ଼ ଆପଣ ଦେଖୁଛନ୍ତି। ବିମାନ ବନ୍ଦର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଏହାପରେ ଦୁଇଟି ହାଇଡ୍ରା କ୍ରେନ୍ ଆସି ମଧ୍ୟ ପହଞ୍ଚି ସାରିଛି, ଯେଉଁଗୁଡ଼ିକ ମାଧ୍ୟମରେ ଏ ବିମାନକୁ ତଳକୁ ଓହ୍ଲାଯିବ ଏବଂ ଏଠି ପୁଣି ଥରେ ରିଆସେମ୍ବଲ କରାଯିବ, ସଜଡ଼ା ଯାଇ ବିମାନ ବନ୍ଦର ସାମ୍ନା ରଖାଯିବ। ଉଦିତ, କଥା ଉଠୁଛି ଏ ଇଣ୍ଡୋନେସିଆ କଳିଙ୍ଗ ଏୟାରୱେଜରେ ଯେତେବେଳେ ରେଜିଷ୍ଟର୍ଡ ହେଲା ସେବେଠାରୁ ବିମାନ ବିଜୁ ପଟ୍ଟନାୟକ ଏହାକୁ ଚଲାଉଥିଲେ, ଉଡ଼ାଉଥିଲେ ଏବଂ ସେ ହିଁ ଏହାର ତାଙ୍କ ସହିତ ଏହାର ସମ୍ପର୍କ ବେଶ ନିବିଡ଼ ରହିଛି। ଏହା ବିଭିନ୍ନ ସ୍ଥାନକୁ ଯିବା, କାଶ୍ମୀରକୁ ଏଇ ଡାକୋଟା ଯିବା, ଏ ତମାମ ପ୍ରସଙ୍ଗ ଏହା ସହିତ ଡାକୋଟା ସହିତ ଏ ଇତିହାସ ଯୋଡ଼ି ହୋଇ ରହିଛି। ଯେ ଇତିହାସକୁ ଲୋକେ ପଢ଼ିବେ, ଯେଉଁ ଇତିହାସ ସମ୍ପର୍କରେ ଓଡ଼ିଶାବାସୀ ଜାଣିବେ, ଲଗାତାର ଭାବରେ ଏହା ଦାବି ହେଉଥିଲା ଯେ ଡାକୋଟା କିଭଳି ଫେରିବ। ଏବଂ ଶେଷ ପର୍ଯ୍ୟାୟରେ ଲାଷ୍ଟ ଆପଣ ଦେଖିବେ ବିଗତ ଯେଉଁ ଅମ୍ଫନ ବାତ୍ୟା ରହିଛି, ସେ ବାତ୍ୟାରେ ଏହା ସମ୍ପୂର୍ଣ୍ଣ ଓଲଟି ପଡ଼ିଥିବା ସୂଚନା ମିଳିଥିଲା ଏବଂ ତାପରେ ପୁନର୍ବାର ତାକୁ କିଭଳି ଅଣାଯିବ ବୋଲି 2018-19ରେ ପ୍ରୟାସ ଆରମ୍ଭ ହୋଇଥିଲା, କୋଭିଡର ରହିଥିଲା ଏବଂ କୋଭିଡ ପରେ ପରେ ଏବେ ସ୍ପେଶାଲ 15 ଜଣିଆ ଟିମ୍ କଲିକତା ବିମାନ ବନ୍ଦରରେ ଏହାକୁ ଖୋଲିଥିଲେ, ଏହାକୁ ବିଭାଗ କରିଥିଲେ, ବିଭକ୍ତ କରିଥିଲେ। ଏବେ ଦେଖୁଛନ୍ତି ଯେଉଁ ମୁଖ୍ୟ ରହିଛି ପାଇଲଟିଂର ପାର୍ଟ, ଯେଉଁଠାରେ ବିଜୁ ବାବୁ ବସି ଏଠି ତାଙ୍କୁ ଏଇ ଫ୍ଲାଇଟ୍ଟିକୁ ଉଡ଼ାଉଥିଲେ, ସେଇ ଫ୍ଲାଇଟ୍ର ପ୍ରଥମ ଅଂଶ ଦେଖୁଛନ୍ତି ଆପଣ ସାମ୍ନାରେ। ତେଣୁ ଆମେ କିଛି ପ୍ରତିକ୍ରିୟା ନେବା ଯେ କିଭଳି ଲୋକଙ୍କ ଭିତରେ ଉତ୍ସାହ ରହିଛି, ଯେଉଁମାନେ ଆଣିଥିଲେ।
ତେଣୁ ଆପଣ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତଙ୍କ ଭିତରେ ଯେ ସମସ୍ତେ ଆସି ପହଞ୍ଚିଛନ୍ତି, ଡାକୋଟା ସହିତ ସେଲ୍ଫି ନେଉଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯାହା ସୂଚନା ମିଳୁଛି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ।
ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିଲା, ଅପେକ୍ଷା ମଧ୍ୟ ରହିଥିଲା କି ବିଜୁ ବାବୁଙ୍କ ସହିତ ଡାକୋଟା ବିମାନର ରୂପରେଖ କିଭଳି ଥିବ, ଇଏ କିଭଳି ଦେଖିବାକୁ ହେଇଥିବ। ତେଣୁ ଭୁବନେଶ୍ୱରରେ ଆସି ପହଞ୍ଚିଛି, ଆଉ କିଛି ସମୟ ପରେ ୟାକୁ କଢ଼ାଯିବ ଟ୍ରକ୍ରୁ ଏବଂ ଏହାକୁ ସଂଗଠିତ କରାଯିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।